ପୁଲୱାମା ଶହୀଦକୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ସ୍ଥିତିର ସମୀକ୍ଷା କଲେ ରାଜନାଥ। ତେଣେ ଆତଙ୍କବାଦୀ ଏବଂ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବାକୁ ଦେଶବ୍ୟାପୀ ଦାବି। ପ୍ରଧାନମନ୍ତ୍ରୀ କହିଲେ, ସାଂଘାତିକ ଭୁଲ କରିଛନ୍ତି ଆକ୍ରମଣକାରୀ। ଦେଶ ସେବାରେ ଜୀବନ ଦେଲେ ଦୁଇ ଓଡ଼ିଆ ଯବାନ। ନିଆଳିର ମନୋଜ ବେହେରା ଏବଂ ଜଗତସିଂହପୁର ଶହୀଦ ପ୍ରସନ୍ନ ସାହୁଙ୍କ ପରିବାରରେ ଶୋକର ଛାୟା। ଆଜି ରାତିରେ ପହଞ୍ଚିବ ମରଶରୀର। ସରିଲା ନିର୍ବାଚନ କମିଶନଙ୍କ ସମୀକ୍ଷା। ମଦ ଟଙ୍କା ବଣ୍ଟା ବେଆଇନ କାମ ଉପରେ ନଜର ରଖିବ ସିଟିଜେନ୍ସ ଭିଜିଲାନ୍ସ ଆପ୍। ଭୋଟ ବେଳେ ଆଇନ ଶୃଙ୍ଖଳା ରକ୍ଷା ଉପରେ ବିଶେଷ ଗୁରୁତ୍ୱ। କଂଗ୍ରେସର ପ୍ରାର୍ଥୀ ଖୋଜା କସରତ। 11 ଲୋକସଭା ଏବଂ 77 ବିଧାନସଭା ଆସନ ଲାଗି ନେତା ଓ କର୍ମୀଙ୍କ ମତ ନେଲା ସ୍କ୍ରିନିଂ କମିଟି। ଆର ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। 25 ସୁଦ୍ଧା ସିଇସିକୁ ଯିବ ଚୂଡ଼ାନ୍ତ ତାଲିକା। ଦାରିଦ୍ର୍ୟ ସାଜିଛି ବୈରୀ। ରାଜସ୍ଥାନରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ହାର କମିବାରୁ ଚାଲାଣ ହେଉଛନ୍ତି ଓଡ଼ିଆ ଯୁବତୀ। ସୁନ୍ଦରଗଡ଼ ଓ ସମ୍ବଲପୁରର ଦୁଇ ଜଣ ଉଦ୍ଧାର ହେବା ପରେ ପଦାକୁ ଆସିଲା ନିଷ୍ଠୁର ସତ। ଏବଂ ଭାରତୀୟ ରେଳସେବା କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ। ଦେଶର ସବୁଠୁ ଦ୍ରୁତଗାମୀ ଏବଂ ଅତ୍ୟାଧୁନିକ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନେଲା ଶତାବ୍ଦୀ ଏକ୍ସପ୍ରେସର ସ୍ଥାନ।